ବହୁତ ବଡ଼ ମାଛଟେ ପଡ଼ିଛି। କେମିତି କରି ଟାଣିବ ଲୋ?
ତାକୁ ଆଉ ଆଣିବ।
ଚାଲ, ଶୀଘ୍ର ଶୀଘ୍ର ଟାଣ ସଖୀମାନେ।
ତମ ଲାଇଟ୍ ହଉ।
ଆଉ ଟିକେ ସାହାଯ୍ୟ କର।
ଲାଇଟ୍ ହଉ।
କଣ ହେଲା ସଖୀମାନେ? ତମେ କାହିଁକି ଏମିତି ଭୟ କରୁଛ?
ସେଇଟା ମାଛ ନୁହଁ ଲୋ, ସେଇଟା ଜଣେ ମଣିଷ।
ମଣିଷ?
ହଁ ଲୋ।
ଆଚ୍ଛା, ତମେ କେମିତି ଦେଖିଲ ସେଇଟା ମଣିଷ ବୋଲି? ଏଇଠି ତ ପାଣି ଭିତରେ ଅଛି, ତମେ କଣ ଦେଖିପାରିଲ କି?
ହଁ ଲୋ।
ତାହେଲେ ଚାଲ।
ତା ଗୋଡ଼ ଦିଶୁଛି ଲୋ।
ତାହେଲେ ଚାଲ ସଖୀମାନେ, ତାଙ୍କୁ ବାହାରକୁ ଟାଣି ଆଣିବା ଲୋ। ହେ ସଖୀମାନେ, ସଖୀ ତ ସଖୀମାନେ, ଏଇଟା ତ ଜଣେ ମଣିଷ ଏ ନଦୀରେ ପଡ଼ିଲେ କେମିତି? ଦେଖ ସଖୀମାନେ, ତାଙ୍କର ଜୀବନ ଅଛି ନା ନାହିଁ ଯେ, ତାଙ୍କୁ ଟିକେ ଦେଖ ସଖୀମାନେ।
ଏ ଅପା,
ମୁଁ କୋଉଠି? ମୁଁ ଏଠି ଆସିଲି କିପରି? ମୁଁ ତ ଶୋଇଲା ବେଳକୁ ସେଇ ଜଙ୍ଗଲର ନଦୀ କୂଳରେ, ସେଇ ଜଙ୍ଗଲର ବୃକ୍ଷ ମୂଳରେ ଶୋଇଥିଲି। ଉଠିଲା ବେଳକୁ ଏଇ ନଦୀ କୂଳରେ। ହେ ଭଗବାନ, ମୁଁ ଏଠି ଆସିଲି କିପରି?
ତମେ ନା ଏ ନଦୀରେ ଭାସି ଯାଉଥିଲ। ଆମେ ନଦୀରେ ମାଛ ମାରୁଥିଲୁ। ଜାଲରେ ମାଛ ପଡ଼ିଲାନି, ଜାଲରେ ତମେ ପଡ଼ିଗଲ। ତମେ ଅଚେତ ଅବସ୍ଥାରେ ଥିଲ। ଜଙ୍ଗଲୀ ଚେରମୂଳି ବଟି ତମକୁ ଆମେ ଚେତା ଫେରେଇଥିଲୁ।
ହେ ଜୀବନ ଦାୟିନୀ, ହେ ଜୀବନ ଦାୟିନୀ, ହେ ମହାଶୟ, ତୁମେ ମତେ ଜୀବନ ଦାନ ମତେ ଋଣୀ କରିଦେଲ। ଏ ଜୀବନ ତୁମ ଦାନ। ତୁମେ କିଏ ଦେବୀ? ପୁଣି ଏକାକିନୀ?
ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ମୋ ମନର ରାଜା।
ତୁମ ମନର ରାଜା? ଏଠି ତ କେହି ନାହିଁ। କୋଉଠି ତୁମ ମନର ରାଜା? ହେଲେ ତୁମେ କିଏ ଦେବୀ? ତୁମ ପରିଚୟ କୁହ।
ପରିଚୟ?
ହଁ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ ନାଇଁ, ଆଗେ ତୁମେ କୁହ, ତମେ କିଏ? ତମକୁ କିଏ ଏ ନଦୀରେ ଫିଙ୍ଗି ଦେଇଥିଲା, ନା ତମେ ନିଜେ ନିଜେ ଅସାବଧାନତା ବଶତଃ ଭାସି ଯାଉଥିଲ?
ନା ନା ନା, ମତେ ସେମିତି ଲାଗୁନି। ମତେ ତ ନିଦରୁ ଉଠିଲା ପରି ଅନୁଭବ ହେଉଛି।
ନାଇଁ ନାଇଁ, ତମର ତ ଟିକେ ମଧ୍ୟ ଚେତା ନଥିଲା। ମୁଁ ମୋ ସାଥୀମାନଙ୍କ ସହିତ ଏଇ ନଦୀରେ ମାଛ ଧରୁଥିଲି, ଆଉ ସେଇ ଜାଲରେ ତମେ ପଡ଼ିଗଲ। ତମକୁ ଆମେ ସେଇ ନଦୀରୁ ତମକୁ ଉଦ୍ଧାର କଲୁ।
ତାହେଲେ ମତେ ଏ ଅବସ୍ଥା କିଏ କରିଲା? ମୋ ଜାଣତରେ ତ କିଏ ଶତ୍ରୁ ବି ନାହିଁ। ହେଲେ ତୁମେ ମତେ ଜୀବନ ବଞ୍ଚେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଖାଲି ଶୁଖିଲା ଧନ୍ୟବାଦ ଚଳିବନି। ହଁ।
ମାନେ?
ମାନେ ଏଇଆ ଯେ ମୁଁ ଯେଉଁ ଜୀବନ ବଞ୍ଚେଇଛି, ତାର ସୁରକ୍ଷାର ଫଳ ଦେବାକୁ ହବ।
ଓ, କଣ ଉପହାର? ଠିକ ଅଛି, ତାହେଲେ ମୁଁ ତୁମକୁ ଗୋଟିଏ ଉପହାର ଦେଉଛି।
ଉପହାର ଦେବ?
ଠିକ ଅଛି, ଏଇ ନିଅ ମୋ ତରଫରୁ ଗୋଟେ ଛୋଟିଆ ଉପହାର।
ଏଇଟା କଣ?
ଆରେ, ଏଇଟା ହଉଛି ହୀରାର ହାର।
ହୀରାର ହାର?
ହଁ, ହୀରାର ହାର।
ତାମାନେ ତମେ ମତେ ହୀରାର ହାର ଦେବ? ତାହେଲେ ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତା, ଏଇ ହୀରାର ହାର? ନା ନା, ମତେ ଦରକାର ନାହିଁ ଏ ହୀରାର ହାର। ମୁଁ ଯୋଉ ଜୀବନକୁ ବଞ୍ଚେଇଛି, ତାର ଜୀବନ, ପ୍ରାଣ, ମନ ମତେ ସବୁ ଦରକାର।
ମାନେ?
ମାନେ ତମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ, ମତେ ଭଲ ପାଅ।
କଣ ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ? କଣ ତୁମେ ମତେ ମୋ ଜୀବନ ବଞ୍ଚାଇଲ ବୋଲି ନାଇଁ ଯେ ମୁଁ ତୁମକୁ ଭଲ ପାଇବି। ତୁମେ ମୋ ଜୀବନ ରକ୍ଷା କରି ମତେ ଋଣୀ କରିଦେଲ। ମୁଁ ତୁମକୁ ଭଲ ପାଇପାରିବି ନାହିଁ।
ଏ ପ୍ରେମ କରିବା କଣ ଅସଂଯତ କଥା କି?
ତୁମେ ମୋ ଜୀବନ ବଞ୍ଚାଇଛ ବୋଲି ଯେ ତୁମକୁ ମୋ ହୃଦୟରେ ଯଥେଷ୍ଟ ସମ୍ମାନ ଦେଉଛି, କିନ୍ତୁ ମୁଁ ମୋ ବାପା ଆଉ ଅପାଙ୍କ ବିନା ଏତେ ବଡ଼ ଅନୁମତି ନେଇପାରିବି ନାହିଁ। ଏ ଜୀବନ ତୁମକୁ ସୁଝି ପାରିବି ନାହିଁ।
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିତ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିତ ଆକର୍ଷଣ। ପ୍ରେମ ତୁମର ଏତେ ବଢ଼ି ଯାଇଛି, ତୁମକୁ ଭଲ।
ତୁମ ମୁଣ୍ଡ ଭଲ ଅଛି କି ନାଇଁ ମ?
ନାଇଁ, ତମକୁ ଦେଖିଲା ବେଳଠୁ ମତେ ପ୍ରେମ ନିଶା ଚଢି ଯାଇଛି। ହଁ, ଯେମିତି ସୁନ୍ଦର ଦେଖାଯାଉଛି ନା, ଯିଏ ହେଲେ ବି ତମକୁ ଭଲ ପାଇ ବସିବ।
କୁହ ନା।
ଏ ତୋର ଯଦି ସୁଝିବାକୁ ଋଣ ଚାହୁଁଛ ତୁମେ ତ, ପ୍ରେମ କର ତୁମେ ମତେ, ବୁଝ ଥରେ ମୋର। ଯଦି ସୁଝିବାକୁ ଋଣ ଚାହୁଁଛ ତୁମେ ତ, ପ୍ରେମ କର ତୁମେ ମତେ, ବୁଝ ଥରେ ମୋର। ଫୁଲ ହୋଇ ଫୁଟିଅଛି ଭ୍ରମରକୁ ମୁଁ ଚାହିଁଛି, ଫୁଲ ହୋଇ ଫୁଟିଅଛି ଭ୍ରମରକୁ ମୁଁ ଚାହିଁଛି, ଆସ ଗାଇବା ତୁମେ ମିଶି ପ୍ରେମର ଗୀତ। ତୁମକୁ ଭଲ ପାଉଛି, ତୁମକୁ ଭଲ ପାଉଛି, ତୁମକୁ ଭଲ ପାଉଛି, ତୁମକୁ ଭଲ ପାଉଛି।
ଏଇଟା କଣ ଚାଲିଛି? ନାଇଁ, ଏଇଟା କଣ ଚାଲିଛି?
ତମକୁ କଣ ଜଣା ପଡୁନି?
ଜଣା ପଡୁନି? ଏ, ସତରେ ତୁମେ ପ୍ରେମରେ ପାଗଳ ହେଇଯାଇଛ?
ହଁ, ତୁମକୁ ଦେଖିଲା ବେଳଠୁ ମୁଁ ପୁରା ପାଗଳ ହିଁ ହୋଇସାରିଛି।
ପାଗଳ ହେଇସାରିଛ। ଆରେ, ଯେତେ ଭାବିଲ କାହିଁକି ମୋ କଥା ମାନୁନ?
ତମେ କାହିଁକି ମୋ କଥାକୁ ବୁଝିପାରୁନ?
ଏ ଶୁଣ, ମୁଁ କେବଳ ନିଷ୍ପତ୍ତି ନେବା ଆଗରୁ ମୋ ବାପା ଆଉ ମୋ ବାପାଙ୍କ ଅନୁମତି ବିନା ମୁଁ ଏତେ ଏତେ ବଡ଼ ନିଷ୍ପତ୍ତି ନେଇପାରିବି ନାହିଁ, ଜାଣିଛ? ଆଉ ତୁମେ ମୋ ଜୀବନ ରକ୍ଷା କଲ ବୋଲି ମୋ ହୃଦୟରେ ସବୁଦିନ ପାଇଁ ପୂଜା ପାଉଛ ଆଉ ପାଉଥିବ ମଧ୍ୟ। ମୋତେ ଦୟାକରି ଅସମ୍ମାନ କରିବାକୁ ବାଧ୍ୟ କର ନା।
ଏ, ତମେ କଣ ପାଗଳ ହେଇଗଲ ନା କଣ? ମୁଁ ଏତେ ସୁନ୍ଦର ଦେଖାଯାଉଛି ଆଉ ତମକୁ ଭଲ ପାଉଛି, ତମେ କାହିଁକି ଏମିତି ମନା କରୁଛ ମା?
ସେ ପ୍ରଶ୍ନ ମତେ ଆଉ କର ନା। ମୁଁ କହିଲି ପରା, ମୁଁ ତୁମକୁ ଭଲ ପାଇପାରିବିନି, ପାରିବିନି, ପାରିବିନି, ପାରିବିନି। ପ୍ରେମ ପ୍ରୀତିର ଏ ଯାଦୁ ଲଗାନା, ପ୍ରୀତି ବନ୍ଧନରେ ମତେ ଗୋ ବାନ୍ଧନା। ପ୍ରେମ ପ୍ରୀତିର ଏ ଯାଦୁ ଲଗାନା, ପ୍ରୀତି ବନ୍ଧନରେ ମତେ ଗୋ ବାନ୍ଧନା। ପ୍ରେମ ପ୍ରୀତିର ଲୁଚକାଳି ଖେଳ, ପ୍ରେମ କରିବାକୁ ଆଉ ନାହିଁ ମନା। ଫେରିଯାଅ, ଫେରିଯାଅ, ଏପରି କଥା ନ କୁହ, ଫେରିଯାଅ, ଫେରିଯାଅ, ଏପରି ଭାଷା ନ କୁହ ମତେ। ଆଶା କର ନା ପୁରା। ଥରେ ବି ମୋ କଥା ମାନୁନାହିଁ। ଆରେ ମୁଁ କହିଲି, ମୁଁ ତୁମକୁ ଭଲ ପାଇପାରିବିନି, ପାରିବିନି। କାହିଁକି ମତେ ବାରମ୍ବାର ହଇରାଣ କରୁଛ? ସତ ମୁଁ କହିଲି, ମତେ ଥକେଇଲାଣି। ହେ ବାପା ଅଛନ୍ତି ମୋ ଘରେ, ଚାଲେ ମୁଁ ତାଙ୍କ ସଂସାରୀ ପରିବାର ମୋର ଫେରିଛି ଆଜି ମୋ ପଥରେ। ବାପା ଅଛନ୍ତି ମୋ ଘରେ, ଚାଲେ ମୁଁ ତାଙ୍କ ସଂସାରୀ ପରିବାର ମୋର ଫେରିଛି ଆଜି ମୋ ପଥରେ। ମୋ ବାପା ଆଜ୍ଞା କିଛି କରିପାରେ ନା, ମୋ ଅପା ଘରେ ଅଛି ଜାଣିଛି ସାରା ଦୁନିଆ। ମୋର କୁଲର ଇଜ୍ଜତ ଅଟେ ମୋର ଶ୍ରେଷ୍ଠ ସମ୍ପଦ, ମୋର କୁଲର ଇଜ୍ଜତ ଅଟେ ଶ୍ରେଷ୍ଠ ସମ୍ପଦ। ଲୋହିତ ଭାବନା ତୁରଙ୍ଗୀ ନୟନା ବଦନା, ନୟନା ଶୋଭିତୁ ବଦନା। ହେ ଭଗବାନ, ମୁଁ କଣ କରିବି? ଯେତେ କହିଲେ ବି ଆପଣ କଥା ମୁଁ ମାନୁନା। ସତରେ ମୁଁ କୋଉଠି ଜାଲରେ ଫସିଗଲି, ମୁଁ ବି ନିଜେ ଜାଣିପାରୁନି।
କଣ ହେଲା ମ?
କଣ ହେଲା ମାମା?
ତମକୁ କଣ ପ୍ରେମ କରିବାକୁ ଇଚ୍ଛା ହଉନି?
ମତେ ତ ପୁରା ଭୁଲ ହେଇଗଲା। ସତରେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ତମେ ତ ଶୀଘ୍ର ଚାଲିଯାଅ।
ତା ଅର୍ଥ ତମେ ତମ ବାପା ଆଉ ତମ ଅପାକୁ ଡରୁଛ, ଏଇଆ ତ? ତମେ ତାହା ବୋଲି ଏହା ବି ଭାବନି ଯେ ମୁଁ ବି ମୋ ବାପାଙ୍କ ଅବଲମ୍ବନ ଝିଅ ନୁହେଁ, ମୁଁ ବି ମୋ ବାପାଙ୍କ ସମାନଙ୍କୁ ବେଶୀ ଇଜ୍ଜତ ଦିଏ, ବୁଝିଲା ତ?
ମୁଁ ସେମିତି ଭାବୁନି। ମୁଁ ଭାବୁଛି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ପ୍ରତ୍ୟେକ ପିଲାକୁ ଏ କଥାର ଧ୍ୟାନ ଦେବା ଉଚିତ ଯେ ଯେମିତିକି ଏମିତି କାମ କରିବା ଯେଉଁ କାମରେ ବାପା, ମା, ଭାଇ, ଭଉଣୀଙ୍କ ମୁଣ୍ଡ ସମାଜ ଆଗରେ ତୁଳ ତମମାନଙ୍କ ସଦା ସର୍ବଦା ଉପରେ ରହିଥାଉ। ହଉ ଛାଡ଼, ମୋତେ ବିଦାୟ ଦିଅ। କାଲି, ଆସନ୍ତାକାଲି ମୋର ରାଜ ଅଭିଷେକ ହେବ, ତେଣୁ ମୋତେ ବ୍ୟସ୍ତ ହେଉଥିବି।
ଏ, ତମେ କଣ ରାଜା ପୁଅ କି?
ହଁ, ମୁଁ ହେଉଛି ବିଜୟଗଡ଼ ବୀରେନ୍ଦ୍ର କେଶରୀଙ୍କ ଅନ୍ୟ ସୁପୁତ୍ର, ନାମ ମୋର ବସନ୍ତ। ଆସନ୍ତାକାଲି ଶୁଭ ଦିନରେ ମୋର ରାଜ ଅଭିଷେକ ହେବ।
ହେ ଭଗବାନ, ମୋର ଏତେ ବଡ଼ ଭୁଲ ହେଇଗଲା, ମୁଁ ଜାଣିପାରିଲିନି। ଏଇ ଭୁଲ ପାଇଁ ମୁଁ ଏ ଦେଖ, ଏ ମୁଁ କାନ ଧରି ଉଠବସ ହେଉଛି।
ତମେ ସେମିତି କହ, ସେମିତି କହି ମୋତେ ଲଜ୍ଜିତ କର ନା। ଜାଣିଛ, ତୁମେ ମୋ ଜୀବନ ବଞ୍ଚେଇଛ ବୋଲି ଏ ମୋ ହୃଦୟରେ ସବୁଦିନ ପାଇଁ ଦେବୀ ପରି ପୂଜା ପାଉଛ। ହେଲେ ତୁମେ କିଏ? ତୁମ ଗାଁ ନାଁ, ତୁମ ପରିଚୟ କୁହ।
ମୋ ପରିଚୟ?
ହଁ, ତୁମ ପରିଚୟ।
ମୋ ନାଁ ହେଉଛି ବର୍ଷା। ଏଇ ବିଜୟଗଡ଼ର ଧୀବର ଜାତିଙ୍କ ଝିଅ। ନାଁ ମୋର ହେଉଛି ବର୍ଷା। ତୁମେ ରାଜା ତ ଆମେ ଆପଣଙ୍କ ପ୍ରଜା।
ନା ନା, ତୁମେ ହେଉଛ ସେ ଧୀବର କନ୍ୟା ବର୍ଷା, ଯାହାର ରୂପ ଗୁଣ ଏଇ ସାରା ବିଶ୍ୱର ମହକି ଯାଉଛି। ସତରେ ସତରେ ମୁଁ ଆଜି ଜାଣିପାରିଲି ଏଇ ଧୀବର ଜାତି ସତ୍ୟବତୀ କାହିଁକି ଶାନ୍ତନୁ ପାଗଳ ହେଇଯାଇଥିଲେ। ସତରେ ମହାଭାରତରେ ସେ ଧୀବର କନ୍ୟା ସତ୍ୟବତୀ ପାଇଁ ଶାନ୍ତନୁ ପାଗଳ ହେଇଯାଇଥିଲେ। ଋଷି ପରାଶର ସେ ସତ୍ୟବତୀ ପାଇଁ କୁହୁଡ଼ିର ସୃଷ୍ଟି କରୁଥିଲେ।
ଏ ମହାଭାରତ କହିବାର ଉଦ୍ଦେଶ୍ୟ କଣ ଅଛି କି?
ଉଦ୍ଦେଶ୍ୟ ଅଛି।
କଣ ଅଛି?
ଅଛି ଉଦ୍ଦେଶ୍ୟ। ସେଇ ମହାଭାରତର ସତ୍ୟବତୀଙ୍କ ସୁନ୍ଦର ଭଳି ତୁମେ ଜାଣିପାରୁଛ? ହଁ, ସତରେ ତମେ ଏତେ ସୁନ୍ଦର ଯେ ମୋ ମନ ଉପରେ ଟାଣି ଆଣିଛି। ସତ କହିବାକୁ ଗଲେ ତ ମତେ ତୁମ ସହିତ ପ୍ରେମ ହେଇଯାଇଛି।
ଏ, ନା ନା, ଏଇଟା ତମେ ଭୁଲ କହୁଛ। କଦାପି ହବାକୁ ଦେବିନି, କାହିଁକି ନା ତମେ ହେଉଛ ଗୋଟିଏ ରାଜା ପୁଅ ଆଉ ମୁଁ ହେଉଛି ଗୋଟିଏ ଧୀବର ଜାତିର ଝିଅ। ତମେ ତ ଜଣେ ଆକାଶର ଜହ୍ନ ଆଉ ମୁଁ ଗୋଟିଏ ହେଉଛି ଏଇ ମାଟିର ପୁଅ। ତୁମ ସାଥେ ପ୍ରେମ ହବ ବା କେମିତି? ନା ନା, ମୁଁ ତୁମ ସାଥେ ପ୍ରେମ କରିବାକୁ ଚାହିଁବି ନାହିଁ।
ଏ, କାହିଁକି ସେମିତି କହୁଛ? ସତରେ ତୁମେ ସେଇ ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ୟାଙ୍କ ଠାରୁ ତୁମେ ବହୁତ ସୁନ୍ଦର। ସତରେ ତୁମକୁ ଦେଖିଲା ପରଠୁ ମୋ ମନ ତୁମକୁ ଭୁଲି ପାରୁନି। ଦୟାକରି ମୋତେ ଆପଣ କରନ୍ତୁ ନାହିଁ।
କାହିଁକି ଆପଣ କହିବେନି? ଆପଣ ପରା ବହୁତ ବଡ଼ ଲୋକ, ଆଉ ମୁଁ ତ ହେଉଛି ଛୋଟ ଜାତି, ଧୀବର ଜାତି। ତୁମେ ତ ଗୋଟେ ହେଉଛ ଆକାଶର ଜହ୍ନ ଆଉ ମୁଁ ତ ହେଉଛି ଗୋଟିଏ ମାଟିର ପୁଅ। ମୁଁ ବା ତୁମ ସାଥେ ପ୍ରେମ କରିବି କେମିତି? ଏ
କଣ ହେଲା?
ତୁମେ ତ ଆକାଶର ଜହ୍ନ, ଦେଖିବି କିଆ ଏ ସପନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆ ଏ ସପନ। ତୁମେ ତ କରିବ ତୁମ ସାଥେ ମିଳନ, ଭାଗ୍ୟରେ ନାହିଁ ତୁମ ସାଥେ ମିଳନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆ ଏ ସପନ। ମୁଝେ ଶରୀର କାଇଁ ମୋ ଭଜରେ ନାହିଁ ତୁମ ସାଥେ ମିଳନ, ନାହିଁ ରେ ନାହିଁ ତୁମ ସାଥେ ମିଳନ। ଏ, ତମେ କାହିଁକି ଏମିତି ଜୋର ଜବରଦସ୍ତ କରୁଛ?
ସତରେ ତୁମ ଏଇ ରୂପ ଗୁଣକୁ ଦେଖି ମୋ ମନ ଆକୃଷ୍ଟ ହେଲାଣି। ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ନା ନା, ମୁଁ ତୁମକୁ ଭଲ ପାଇପାରିବିନି, କାହିଁକି ନା ତୁମେ ତ ଅଟ ରାଜନନ୍ଦନ, ନା ନା, ଛୋଟ ଘର ଝିଅ ମୁଁ ଜାଣ, ନା, ନା। ତୁମେ ଅଟ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣ। ତୁମେ ଅଟ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣ। ଆଶା କରିବି ତ ପାଖରେ ପାଇବି।
ବର୍ଷା, ତମେ କାହିଁକି ମତେ ଏମିତି ପ୍ରେମ କରିବାକୁ ଇଚ୍ଛା କରୁଛ?
ଏ ସତରେ ବର୍ଷା, ଜାଣିଛ, ସଂଯୋଗ ବଶତଃ ତୁମ ନାଁ ବର୍ଷା ହେଲେ ମୁଁ ହଉଛି ବସନ୍ତ, ଜାଣିଛ?
କଣ ହେଇଗଲା କି?
ହେଲେ ମୁଁ ଋତୁରାଜ ବସନ୍ତ ହେଲେ ତୁମେ ଋତୁରାଣୀ ବର୍ଷା। ସତରେ ତୁମେ ମତେ ଭଲ ପାଇଲେ, ଯଦି ତୁମେ ମତେ ଭଲ ପାଇବ, ତେବେ ମୁଁ ଏଇ ରାଜ ପୋଷାକ, ଏଇ ରାଜଘର ଛାଡ଼ିକି ତୁମ ସହିତ ରହିଯିବି।
ତମେ କଣ ପାଗଳ ହେଲଣି କଣ?
ଆଉ ଯଦି ତୁମେ ମତେ ମନା କରିଦେବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ହେ, ତମେ କାହିଁକି ସେମିତି କହୁଛ? ତମେ ବିଷ ଖାଇ ମରିଯିବ? ସତ କହୁଛ?
ସତ କହୁଛି, ମୁଁ ବିଷ ଖାଇ ମରିଯିବି।
ଯାଅ ତ ଦେଖେ, ସତରେ ତମେ ବିଷ ଖାଇ।
ଠିକ ଅଛି, ମୁଁ ଯାଉଛି।
ଯାଅ, ତମକୁ କଣ କିଏ ମନା କଲା କି?
ଏ,
ବିଷ ଖାଇ ମରି।
ସତରେ ମୁଁ ଯାଉଛି।
ଯା କହିଲି ପରା। ଯାଅ। ଏ, ଏ ପାଗଳ। ଏ, କୁଆଡ଼େ ଯାଉଛ? ବିଷ ଖାଇ ମରିବା ପାଇଁ? ସତରେ ତମେ ମତେ ମରିଯିବ? ବିଷ ଖାଇକି ମରିଯିବ? ଏ, ତମେ କଣ ସତରେ ମତେ ଏତେ ଭଲ ପାଉଛ କି?
ହଁ, ମୁଁ ତୁମକୁ ବହୁତ ଭଲ ପାଉଛି, ମୋ ହୃଦୟରୁ ବେଶୀ ଭଲ ପାଉଛି।
ତମେ ପାଗଳ ନା କଣ? ମୁଁ ବା ତୁମକୁ ଛାଡ଼ିବି କେମିତି? ମୁଁ ପରା ତୁମକୁ ପାଇବା ପାଇଁ, ତୁମର ଜୀବନ ରକ୍ଷା କରିବା ପାଇଁ ଦେବୀ ମାଙ୍କ ଠାରେ ପଣତ ଭାବେ ଭିକ ମାଗୁଛି, ତମ ଜୀବନ ବଞ୍ଚିବ। ଆଉ ମୁଁ ତୁମକୁ ଏମିତି ହବାକୁ ଦେବି? ନା ନା, ମୁଁ ତୁମକୁ ଛାଡ଼ିବିନି ଆଉ ତୁମକୁ ବିଷ ଖାଇ ମରିବାକୁ ବି ଦେବିନି, କାରଣ ମୁଁ ବି ତୁମକୁ ଦେଖିଲା ବେଳଠୁ ଭଲ ପାଇ ସାରିଛି। ଏ ଦେଖ, ଏଇ ଦେଖ, ଦେଖ ନା, ଆମ ପ୍ରେମ ମିଳନକୁ ଦେଖି ଏଇ ଜହ୍ନ ବି ହସୁଛି।
ହଁ, ସତରେ ସେ ଜହ୍ନ ତ ଭାରି ଖୁସିରେ ଅଛି।
ହଁ ତ।
ହଁ।
ଏ।
ହଁ, କୁହ।
ଜହ୍ନ ହସ ଦେଖି ଆମ ଏ ପ୍ରେମ ମିଳନ।
ସତରେ ପ୍ରିୟା?
ହଁ ତ। ହଁ, ଜହ୍ନ ହସ ଦେଖି ଆମ ଏ ପ୍ରେମ ମିଳନ, ରହିଛି ରହିବ ଏ ପ୍ରେମର ବନ୍ଧନ, ରହିଛି ରହିବ ଏ ପ୍ରେମର ବନ୍ଧନ।
ଫୁଲ ଭାସେ ପିକ ଭାସେ ଏ ପଞ୍ଚମ, ଫୁଲ ଭାସେ ପିକ ଭାସେ ପଞ୍ଚମ, ପ୍ରେମ ଗୀତି ଗାଉ ଅଛି ଦେଖ ଏ ଫଗୁଣ, ପ୍ରେମ ଗୀତି ଗାଉ ଅଛି ଦେଖ ଏ ଫଗୁଣ। ଗଣିବାଲୋ ଦୁହେଁ ଆଜି ସମ୍ପର୍କର ମନ୍ଦିର, ପ୍ରେମ ପ୍ରୀତିର ଧନକୁ କହି କରିବା ଠୁଳ। ଗଣିବାଲୋ ଦୁହେଁ ଆଜି ସମ୍ପର୍କର ମନ୍ଦିର, ପ୍ରେମ ପ୍ରୀତିର ଧନକୁ କହି କରିବା ଠୁଳ।
ତୁମ ପରଶ
ହେ ହେ ବର୍ଷା, ମୁଁ ଗୋଟେ କଥା କହିବି? ଠିକ ଅଛି, ମୁଁ କହୁଛି।
ଏ, କଣ ହେଲା?
ଶୁଣ, ମୋ ହାତରେ ହାତ ଦେଇ କୁହ, କେବେ କେବେ ମୋ ହାତ ଛାଡ଼ିବ ନାହିଁ।
ଏ ପାଗଳ, ତମେ କଣ କହୁଛ? ତମ ହାତରେ ହାତ ଦେଇ ଆମେ ମୁଁ କହୁଛି, ମୁଁ ତୁମକୁ କେବେ ବି ଛାଡ଼ିବିନି। ଜନ୍ମ ଜନ୍ମ ସାତ ଜନ୍ମ ଛାଡ଼ିବିନି। ହେଲା ତ?
ହାତ ଧରି ବାଟ ଚାଲୁଥିବ, ସବୁଦିନ ସାଥୀ ରହିଥିବ। ହାତ ଧରି ବାଟ ଚାଲୁଥିବ, ସବୁଦିନ ସାଥୀ ରହିଥିବ। ଏମିତି ରହିବ ଜୀବନେ ସଦା, ତୁମ ଛାଇ ଆଖି ରହିଥିବ, ଏ ପ୍ରିୟ, ରହିଥିବ। ହାତ ଧରି ବାଟ ଚାଲୁଥିବ, ସବୁଦିନ ସାଥୀ ରହିଥିବ। ହାତ ଧରି ବାଟ ଚାଲୁଥିବ, ସବୁଦିନ ସାଥୀ ରହିଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ଆଖି ରହିଥିବ, ରହିଥିବ। ହାତ